ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଧୀନ ସୋରକୁପାରୀ ରାଜପଥରେ ଦାନ୍ତିଆ ଛକ ନିକଟରେ ଭାରସାମ୍ୟ ହରାଇ ଏକ ଓମିନି କାର ଦୁର୍ଘଟଣାଗ୍ରସ୍ତ ହୋଇ 2 ଜଣ ଗୁରୁତର ଆହତ ହୋଇଛନ୍ତି। ସୂଚନାରୁ ଜଣାଯାଏ, ଆଜି ସକାଳେ ଏକ ଓମିନି କାର ଯୋଗେ 2 ଜଣ ବ୍ୟକ୍ତି ଆୟୁର୍ବେଦିକ ଔଷଧ ବିକ୍ରି କରିବାକୁ ଯାଉଥିବା ସମୟରେ ସୋରକୁପାରୀ ରାସ୍ତାର ଦାନ୍ତିଆ ଛକ ନିକଟରେ ଭାରସାମ୍ୟ ହରାଇ ଏକ ଲାଇନ୍ ଖୁଣ୍ଟିକୁ ବାଡ଼େଇ ହୋଇ ଓଲଟି ପଡ଼ିଥିଲେ। ଫଳରେ ଗାଡ଼ିରେ ଥିବା 2 ଜଣ ବ୍ୟକ୍ତି ଗୁରୁତର ଆହତ ହୋଇଥିଲେ। ସ୍ଥାନୀୟ ଲୋକେ 108 ସାହାଯ୍ୟରେ ଖଇରା ମେଡିକାଲକୁ ନେଇଯାଇଥିଲେ। ହେଲେ ସେଠାରେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ଡାକ୍ତର ତାଙ୍କୁ ଭଦ୍ରକ ମେଡିକାଲ ପଠାଇଥିବା ଜଣାପଡ଼ିଛି। ଗୁରୁତର ବ୍ୟକ୍ତିଙ୍କ ପରିଚୟ ମିଳିନଥିବା ବେଳେ ସେମାନଙ୍କର ଘର ବେଙ୍ଗଲ ଅଞ୍ଚଳରେ ବୋଲି ଜଣାପଡ଼ିଛି।
କିଛି ବୁଝୁନି।
ଇଏ ବିରିୟାନୀ ଅଧିକା କଥା କହୁଛି, ଇଏ ଛଡ଼ା କିଛି କାମ ନାହିଁ।